ସରିଲା ମାରିଗୁଡ଼ାଗ୍ରାମର ଠାକୁରାଣୀ ଯାତ୍ରା। ବିରାଟ ପଟୁଆରରେ ଶାଶୁ ଘରକୁ ପ୍ରତ୍ୟାବର୍ତ୍ତନ କଲେ ମା। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ମାରିଗୁଡ଼ା ଗ୍ରାମରେ ଠାକୁରାଣୀ ଯାତ୍ରା ଆଜି ଶେଷ ହୋଇଛି। ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଏଠାରେ ମା ସାଆନ୍ତାଣୀ ଝିଅ ରୂପେ ବାପା ଘରକୁ ଆସିଥିଲେ। ଯାତ୍ରା ଅବସରରେ 5 ଦିନ ବିରାଟ ପଟୁଆରରେ ବାପା ଘରେ ବିଜେ କରିଥିଲେ ମା। ତେବେ 5 ଦିନ ଘରେ ଲୀଳାଖେଳ ସରିବା ପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଣରେ ଆଜି ଏକ ବିରାଟ ପଟୁଆରରେ ଶାଶୁ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗାଁ କମିଟି ତରଫରୁ ମାଆଙ୍କୁ ଏଠାରେ ଏକ ଅସ୍ଥାୟୀ ଘରେ ରୀତିନୀତି ଅନୁସାରେ ପ୍ରତିଦିନ ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ପ୍ରତିଦିନ ଏଠାରେ ବେଜୁ ନାଚ ମଧ୍ୟ ହେଉଥିଲା। ପ୍ରଖ୍ୟାତ ପରମ୍ପରା ଅନୁସାରେ ଏଠାରେ ବେଜୁ ନାଚ ହେଉଥିବାର ଦେଖିବାକୁ ମିଳିଥିଲା। ଏହି ନାଚ ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ଆସି ମାଆଙ୍କର ଏହି ନାଚ ଦେଖିବାକୁ ମଧ୍ୟ ଭଲ ପାଉଥିଲେ ଲୋକମାନେ। ତେବେ ଆଜି ଏକ ବିରାଟ ପଟୁଆରରେ ମାଆଙ୍କୁ ପଠାଯାଇଛି। ଏଥିପାଇଁ ବାଜା, ଢାମ୍ପ ବାଜା ସହ ବିଭିନ୍ନ ପ୍ରକାର ଶଙ୍ଖ ହୁଳହୁଳି ଶବ୍ଦରେ ମାରିଗୁଡ଼ା ଗ୍ରାମ କମ୍ପି ଉଠିଥିଲା। ସାଥିରେ ଘଟ ମଧ୍ୟ ରହିଥିଲା। ଏହି ସମୟରେ ହଜାର ହଜାର ମାନସିକଧାରୀ ମହିଳାମାନେ ମଥାରେ ଘଟ ଧାରଣ କରି ପଟୁଆରରେ ଚାଲିଥିଲେ। ଢାମ୍ପ ବାଜାରେ ପ୍ରକମ୍ପିତ ହେଉଥିଲା ମାରିଗୁଡ଼ା ଗ୍ରାମ ଏବଂ ପରିବେଶ ପୁରା ହେଉଥିଲା ଏକ ପ୍ରକାର କୋଳାହଳ ଦେଖିବାକୁ ମିଳିଥିଲା। ତେବେ ଗ୍ରାମର ସମସ୍ତ ମହିଳାମାନେ ଆଜି ମାଆଙ୍କୁ ଏବଂ ପିଲାମାନେ ଏକାକାର ହୋଇ ଘଟ ଧରି ମାଆଙ୍କୁ ବିସର୍ଜନ କରିଥିବାର ଦୃଶ୍ୟ ମିଳିଥିଲା। ତେବେ ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ଏଠାରେ ମା ଆସିଥିବାରୁ ଏକ ପ୍ରକାର ଉତ୍ସବମୟ ହୋଇଥିଲା। ଘରେ ଘରେ ସମସ୍ତ ସମ୍ପର୍କୀୟମାନେ ଆସିଥିଲେ ଏବଂ ଭୋଜି ଭାତର ଆସର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 5 ଦିନ ଏଠାରେ ମା ରହିବା ପରେ ଆଜି ପୁଣି ଥରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।